ବର୍ଷାଦିନ ଆରମ୍ଭରୁ ବିରଳ ଗେଣ୍ଡାଳିଆଙ୍କ ଆଗମନ। ସୁକିନ୍ଦା ଥାନା ପରିସର ଗେଣ୍ଡାଳିଆଙ୍କ ପାଇଁ ସୁରକ୍ଷିତ ସ୍ଥାନ, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ଏହି ସ୍ଥାନକୁ ସୁରକ୍ଷିତ ସ୍ଥାନ ଭାବେ ସେଠାରେ ରହିଥାନ୍ତି ଗେଣ୍ଡାଳିଆ। କିନ୍ତୁ ବର୍ଷାଦିନ ଆରମ୍ଭରୁ ଶହ ଶହ ଗେଣ୍ଡାଳିଆ ଏହି ସ୍ଥାନରେ ପହଞ୍ଚିବା ଦେଖିବାକୁ ମିଳିଛି। ଅନ୍ୟ ସ୍ଥାନରେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ଥାନା ପରିସରରେ ସେମାନେ ନିର୍ଦ୍ୱନ୍ଦ୍ୱରେ ରହୁଥିବା କାରଣରୁ ଶହ ଶହ ଗେଣ୍ଡାଳିଆ ଏଠାକୁ ଆସୁଥିବା ଦେଖିବାକୁ ମିଳିଥାଏ। ବର୍ଷା ଋତୁ ସେମାନଙ୍କର ପ୍ରଜନନର ସମୟ ହୋଇଥିବାରୁ ସେମାନଙ୍କ ଶାବକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପକ୍ଷୀମାନେ ସାଧାରଣତଃ ସୁରକ୍ଷିତ ସ୍ଥାନ ଅନୁସନ୍ଧାନ କରନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଜୁନ୍ ମାସ ଆରମ୍ଭରୁ ସେମାନେ ଏହି ସ୍ଥାନକୁ ଆସନ୍ତି ଓ 6 ମାସ ଭିତରେ ସେମାନଙ୍କ ଶାବକ ଉଡ଼ିବା ଆରମ୍ଭ କଲେ ସେମାନେ ଶାବକକୁ ନେଇ ଚାଲିଯାଆନ୍ତି। ଦୀର୍ଘ ବର୍ଷ ଧରି ଏହି ଘଟଣା ଲାଗି ରହିଥିବା ବେଳେ ବର୍ଷକୁ ବର୍ଷ ଏଠାକୁ ଆସୁଥିବା ପକ୍ଷୀଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳୁଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.